ନଈ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ଆପଣଙ୍କ ଏରିଆରେ ଏସବୁ ଚିଙ୍ଗୁଡ଼ି ଅଛି ନା, ଆପଣ କହିବେ କମେଣ୍ଟରେ। ଦେଖନ୍ତୁ ଚିଙ୍ଗୁଡ଼ି ଆଉ ଇଏ କଙ୍କଡ଼ା, ଇଏ ହେଉଛି ଆପଣଙ୍କର ଚିତ କଙ୍କଡ଼ା। ଦିଅନ୍ତୁ ଟିକେ କାଠି ମାନେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ବ୍ଲଗ୍। ସକାଳୁ ସକାଳୁ ଉଠିକି ମୁଁ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଛି।
ଗୁଗୁଲି, ଖୁସି ନା ତମେ? ତମେ ନୂଆ ଜ୍ୟାକେଟ୍ ଆସିଛି। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ଆଉ ଆଜି କ'ଣ ତମ ଚିକେନ୍ ହବ? ହସି ଦଉନ ଟିକେ। ଆଉ ଦାନ୍ତ ଘଷ। ଗୁଗୁଲି ଦାନ୍ତ ଘଷିଲାଣି ବସିକି ସକାଳୁ। ଆଉ ମାନି, କ'ଣ ଚାଉଳ?
ଚାଉଳ ପିଠା ହବ।
ହଁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ଗୁଗୁଲି ଦାନ୍ତ ଘଷିଛି। ନେକ୍ସଟରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ପିଠା ହେଇଗଲାଣି। ଗୁଗୁଲି ପାଠ ସରିଲେ ଆମେ ଖାଇମୁ। ମାନେ ଧନିଆ ପତ୍ର ନା କ'ଣ? ବାଇଗଣ ଚଟଣି।
ବାଇଗଣ ଚଟଣି କରେ।
ବାଇଗଣ ଚଟଣି, ବାଇଗଣ ଚଟଣି ହବ। ରେଡ଼ି ହେଇଯାଇଛି, ପିଠା ହେଇଗଲାଣି, ଆମେ ଖାଇମୁ। ଗୁଗୁଲି ପାଠ ପଢ଼ା ସରିଲେ ଆମେ ଖାଇମୁ। ଖାଇବ ଗୁଗୁଲି? ବାଇଗଣ ଚଟଣି ଆଉ ପିଠା ଖିଆ ହବ ଦ୍ୱିପହରେ। ଆମର ନେକ୍ସଟରେ କ'ଣ ହବ ଜଣାପଡ଼ିବ। ଦୁଇଟା ଲଙ୍କା ଦଳି ଦେଇଥିଲି, ରାଗ ପୁରା ରେ।
କ'ଣ?
ଦୁଇଟା ଲଙ୍କା ଦଳି ଦେଇଥିଲି, ରାଗ। ଚଟଣି ପୁରା ରାଗ ହେଇଯାଇଛି। ପିଠା ତେଲ ପଡ଼ି ହେଇଛି, ମସ୍ତ ପିଠା ହେଇଛି। ଚଟଣି ବି ମସ୍ତ ଲାଗୁଛି, ରାଗ ପୁରା।
ମୁଁ ଯାଇଥିଲି ମାର୍କେଟକୁ ଚିକେନ୍ ପାଇଁ, ଆଉ ଚିକେନ୍ ମିଳିଲାନି। ଆଉ କଙ୍କଡ଼ା ଚିଙ୍ଗୁଡ଼ି ଆଣୁଛି। ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖୁଛି। ଆଜି କଙ୍କଡ଼ା ମସଲା ହେବ, ଛୋଟ ଛୋଟ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଝାଲ ହେବ। ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। କଙ୍କଡ଼ା କାମୁଡ଼ି ଖାଇବ ହାତକୁ ନହେଲେ। ଦେଖନ୍ତୁ ଚିତଉ କଙ୍କଡ଼ା। କଙ୍କଡ଼ା ଆପଣଙ୍କ ଏରିଆରେ ଯଦି ଏଇ ଚିତଉ କଙ୍କଡ଼ା ଥିବ, ଆପଣ କହିବେ କମେଣ୍ଟ କରିକି ମୋତେ ଟିକେ। ଚିତଉ କଙ୍କଡ଼ା ଏଇ କାମୁଡ଼ି ଖାଇବେ, ଭାରି ରାଗି କଙ୍କଡ଼ା। ଆଉ ଦେଶୀ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଦେଖୁଛନ୍ତି ତ? ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି।
ଅଛି ତା ଭିତରେ ଗୋଟେ ଗୋଟେ ନା କଣ?
ଦେଖୁଛନ୍ତି ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଝାଲ ହେବ ଆଉ କଙ୍କଡ଼ା ମସଲା ହେବ। ନେକ୍ସଟରେ ଆଜି ଦ୍ୱିପହରର ବ୍ଲଗ୍ରେ ଏଇଟା ପଡ଼ିବ, ଆପଣ ଦେଖିବେ। ସେଇଟା ଲାଷ୍ଟ କରିଦେବା ବ୍ଲଗ୍ଟି ଦ୍ୱିପହରେ ଖାଦ୍ୟରେ ରହିଲି।
ତେଲ କଡ଼ା ମାନି ଗରମ କରିଦେଲେ ମୋ ସ୍ତ୍ରୀ, ଆଉ ଚିଙ୍ଗୁଡ଼ି ବାଛିକି ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ତେଲରେ ପକାଇଦେଲେ ଆଉ ତାକୁ ଟିକେ କଡ଼କାଡ଼ କରିକି ଭାଜିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଜୁଛନ୍ତି ମାଇ ମିସେସ୍ ମାନି। ତାପରେ ମସଲା କଷୁଛନ୍ତି ମାନି। ଦେଖନ୍ତୁ, ମସଲା କଷିଦେଲେ, ମସଲା କଷିଦେଲେ, କଷି କଷି ରେଡ଼ି କରିଦେଲେ ମସଲାକୁ। ଦେଖୁଛନ୍ତି ମସଲା କେଡ଼େ ସୁନ୍ଦର ବାସ୍ନା ଆସୁଛି ଆଉ ବାସ୍ନାଟି ଭାରି ବଢ଼ିଆ ଲାଗୁଛି। ଆଉ ଚିଙ୍ଗୁଡ଼ି ମସଲା କଷି ସାରିଲା ପରେ ଆଳୁକୁ ଭାଜିକି ରଖିଛନ୍ତି, ପକାଇଦେବେ। ଦେଖନ୍ତୁ, ଆଳୁ ବି ଭାଜିକି ପକାଇଦେଲେ। ଆଉ ଆଳୁଟାକୁ ମସଲା ସାଙ୍ଗରେ ମ୍ୟାରିନେଟ୍ କରିବା ପାଇଁ ଟିକେ କଷିଦେଲେ। ଆଉ କଷିକି ମ୍ୟାରିନେଟ୍ ହୋଇଥିବା ମସଲା ଆଳୁକୁ ଟିକେ ପାଣି ଦେଇକି କିଛି ସମୟ ଢଙ୍କେଇକି ରଖିବେ ସିଝେଇବା ପାଇଁ। ସିଝିଗଲା ପରେ ଚିଙ୍ଗୁଡ଼ି ଛାଡ଼ିବେ। ଦେଖନ୍ତୁ, ପାଣି ଦେଇଦେଲେ ମାନି। ମୁଁ କ'ଣ କହୁଥିଲି? ପାଣି ଦେଇକି ମାନି ତାକୁ ଟିକେ ଢଙ୍କେଇ ଦେବେ ଗୁଳେଇ ଗାଳେଇ ଦେଇକି। ଆଉ ଢଙ୍କେଇ ଦେଇ ସାରିଲା ପରେ ଆମର ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ରେଡ଼ି। ଦେଖନ୍ତୁ, ଢଙ୍କେଇ ଦେଲେ। ଢଙ୍କେଇ ଦେଇ ସାରିଲା ପରେ ଖୋଲିକି ଦେଖିଲା, ପାଣି ଆଉ ଆଳୁ ମ୍ୟାରିନେଟ୍ ହେଇକି ଫୁଟିଲାଣି। ତାପରେ ଚିଙ୍ଗୁଡ଼ି ମାଛ ଦେଇକି ରେଡ଼ି କରିଦେବେ। ଦେଖିବା ଚିଙ୍ଗୁଡ଼ିର ବାସ୍ନା ଆଉ ଧନିଆ ପତ୍ର ମାରିକି ଚିଙ୍ଗୁଡ଼ିର ବାସ୍ନା ନେବା ଟିକେ। ୱାଓ, କେଡ଼େ ସୁନ୍ଦର ହେଇଛି ତରକାରୀଟି ଆଉ ବାସ୍ନା ମସ୍ତ ଆସୁଛି। ଧନିଆ ପତ୍ର ମରା ହେଇଛି ଆଉ ଖାଇଲେ ମଜା। ଚିଙ୍ଗୁଡ଼ିଟା ଭାରି ବଢ଼ିଆ ହେଇଛି। ଚିଙ୍ଗୁଡ଼ି ଦେଖନ୍ତୁ, ଗୋଟା ଚିଙ୍ଗୁଡ଼ି। ତାପରେ ମାନି କଙ୍କଡ଼ାକୁ କଷୁଛନ୍ତି, କଷୁଛନ୍ତି। ଟମାଟୋ ମସଲା ଦେଇକି କଷିକି ରେଡ଼ି କରିଦେଇ ସାରିଲା ପରେ ମୋତେ ଜୋର ଜୋର ଭୋକ ଲାଗିଲାଣି। ମୁଁ ଗାଧୋଇ ପଡ଼ି ଆଇଲି। ଗ୍ୟାରେଜରୁ ଆସିକି ପହଞ୍ଚିକି ଗାଧୋଇ ପଡ଼ି ଆଇଲି। ମୋତେ ଭାରି ଜୋର ଭୋକ ଥିଲା।
ଗରମ ଗରମ ଭାତ, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି, ଏଇଟା କଙ୍କଡ଼ା। ବଢ଼ିଆ ହେଇଛି କଙ୍କଡ଼ା ଝାଲଟା ଆଉ ଚିଙ୍ଗୁଡ଼ି ଆଳୁ ପଡ଼ିକି ଝୋଳ ହେଇଛି। ବ୍ଲକରେ କଙ୍କଡ଼ା ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀଟା ମସ୍ତ ହେଇଛି ଆଉ କଙ୍କଡ଼ା ଝୋଳଟା ବି ମସ୍ତ ହେଇଛି, କଙ୍କଡ଼ା ଝାଲଟା। ଏତିକିରେ ବ୍ଲଗ୍ ଏଣ୍ଡ କରୁଛି।
ଜୟ ଜଗନ୍ନାଥ। ମୋ ବ୍ଲଗ୍ ଭଲ ଲାଗିଥିଲେ ଟିକେ କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ଟାଟା।